ଆଦିବାସୀ କ୍ରୀଡ଼ା ମହୋତ୍ସବରେ ଆଜି ପ୍ରଥମ ଦିନରେ ଆଜି ମିନି ମାରାଥନ୍ ଆୟୋଜନ କରାହେଇଥିଲା। ଏଠିକାର ବିଧାୟକ ମହାଶୟ ଏବଂ ଜିଲ୍ଲାପାଳ ମହାଶୟ, ପ୍ରଦୀପ ଭାଇ, ଅନେକ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ପାଖାପାଖି ବହୁ ସଂଖ୍ୟାରେ କ୍ରୀଡ଼ାବିତମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ଆଉ ସେମାନଙ୍କ ସହିତ ଆମର ପୁରୁଣା ମଣ୍ଡେଇ ପଡ଼ିଆଠାରୁ ଆରମ୍ଭ ହୋଇକି ନୂଆ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା 5-6 କିଲୋମିଟର। ଆଉ ସେଥିରେ ଅନେକ କ୍ରୀଡ଼ାବିତ ଉତ୍ସାହିତ ସହିତ ନିଜେ ଦୌଡ଼ିକି କମ୍ପ୍ଲିଟ୍ କରିଛନ୍ତି, ପ୍ରଥମରୁ ଶେଷ ଯାଏଁ ଦୌଡ଼ିଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ମଧ୍ୟ ଦୌଡ଼ିବାର ଗୋଟେ ସୌଭାଗ୍ୟ ପାଇଲି। ପିଲାବେଳେ ତ ମାରାଥନ୍ ରନର୍ ଥିଲି, କିନ୍ତୁ ବର୍ତ୍ତମାନ ତ ସ୍ପ୍ରିଣ୍ଟର ହେଇଯାଇଛି। କିନ୍ତୁ ମୁଁ କେବେ ଆଶା କରିନଥିଲି କି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିବି ବୋଲି, କାରଣ ଯେହେତୁ ମୁଁ ସ୍ପ୍ରିଣ୍ଟ ଜଣେ ଆଉ ଲଙ୍ଗ ରନ୍ ଦୌଡ଼ୁନି। ତଥାପି ମୁଁ କମ୍ପ୍ଲିଟ୍ କଲି, ସେଇଟା ହେଉଛି ମୋର ସୌଭାଗ୍ୟ। ଖାଲି ମୁଁ ନୁହେଁ, ମୋ ସହିତ ଅନେକ କ୍ରୀଡ଼ାବିତମାନେ ମଧ୍ୟ ଦୌଡ଼ିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଏରିଆର ବିଧାୟକ, କଲେକ୍ଟର ମହାଶୟ, ପ୍ରଦୀପ ଭାଇ ସମସ୍ତେ ମଧ୍ୟ ଦୌଡ଼ିଛନ୍ତି, ମୋ ସହିତ କମ୍ପ୍ଲିଟ୍ କରିଛନ୍ତି ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ନବରଙ୍ଗପୁର ଅଞ୍ଚଳକୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ଆଶା ରଖି ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରି ପିଲାଙ୍କୁ ଯେମିତି ପାଠ ପଢ଼ିବା ପାଇଁ ପ୍ରେସରାଇଜ୍ କରୁଛନ୍ତି, ସ୍କୁଲ ଯାଆନ୍ତୁ ବା କଲେଜ ଯାଆନ୍ତୁ ବା ଟ୍ୟୁସନ୍ ଯାଆନ୍ତୁ, ସେମିତି ପିଲାଙ୍କୁ ମଧ୍ୟ ଛୋଟବେଳୁ ତାଙ୍କୁ ମଧ୍ୟ କ୍ରୀଡ଼ାକୁ ଯିବା ପାଇଁ ମଧ୍ୟ ଆଦେଶ ଦିଅନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ନିଶ୍ଚୟ ଭାବେ ଆଗାମୀ ଦିନରେ ଆମ କ୍ରୀଡ଼ାର ବହୁତ ଉଜ୍ଜଳ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାବିତମାନେ କେମିତି ଭଲ ପ୍ରଦର୍ଶନ କରିବେ ତାଙ୍କ ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ମଧ୍ୟ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ କି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ଯେମିତି ହକି ୱାର୍ଲଡ଼ କପ୍ ହେଉ ବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ବା ଫିଫା ଫୁଟବଲ୍ କପ୍ ହେଉ, ତ ବିଭିନ୍ନ ପ୍ରକାର ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆଉ ନିଶ୍ଚିତ ଆଶା ରଖିବି ସମସ୍ତେ କ୍ରୀଡ଼ାକୁ ଆଦରି ନିଅନ୍ତୁ, ତା ସହିତ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଦି ମହୋତ୍ସବର ପ୍ରଥମ ସୋପାନରେ ଆଜି ଆଦିରନ୍ ବା ଆଦିବାସୀ ଦୌଡ଼ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଯୁବକ ଯୁବତୀ ଏବଂ ନବରଙ୍ଗପୁର ସହରର ଏବଂ ଏ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ଏଠି ଭାଗ ନେଇଥିଲେ, ଯେଉଁଥିରେ କି ଦୁତିଚାନ୍ଦ ଆମର ଆଜି ମୁଖ୍ୟ ଅତିଥି ଥିଲେ, ଯିଏକି ଅନ୍ତର୍ଜାତୀୟ ସ୍ତରରେ ଗୋଟେ ସୁନାମଧନ୍ୟ ଧାବିକା ଏବଂ ତାଙ୍କ ଦ୍ୱାରା ସମସ୍ତେ ପ୍ରେରିତ ହେଇଥିଲେ। ସେ ଜଣେ ପ୍ରେରଣାର ଉତ୍ସ କ୍ରୀଡ଼ା ଜଗତରେ। ସେ ନିଜର ଜୀବନୀ କହିଥିଲେ କିପରି ଭାବରେ ତାଙ୍କୁ ପିନ୍ଧିବାକୁ ନଥିଲା, ଖାଇବାକୁ ନଥିଲା, କିନ୍ତୁ ସେ ଦିନେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କଲେ ଏବଂ ଦୁଇ ଦୁଇଟି ଅଲିମ୍ପିକ୍ ଖେଳିଛନ୍ତି, ଯଦ୍ୱାରା କି ଆମ ଆଦିବାସୀ ଯୁବକ ଯୁବତୀ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଆଜି ଏହା ସଫଳ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଗୋଟେ କ୍ରୀଡ଼ା ବାତାବରଣ ସୃଷ୍ଟି ହେଇଛି ଆଦି ମହୋତ୍ସବ ମାଧ୍ୟମରେ। ପ୍ରାଇଜ୍ ଘୋଷଣା କରାଯିବ। 13ଟି ପୁରୁଷ ଏବଂ 13ଟି ମହିଳା ବା ଯୁବକ ଯୁବତୀମାନଙ୍କୁ 13 13 ଜଣଙ୍କୁ ପ୍ରାଇଜ୍ ଦିଆଯିବ। ବର୍ତ୍ତମାନ ସିଲେକ୍ସନ୍ ଚାଲିଛି। ପ୍ରୋଗ୍ରାମ ପରଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଦିବାସୀ ନୃତ୍ୟ ଏବଂ ଗୀତ ପରିବେଷଣ ହେବ। ତତ୍ସଙ୍ଗେ ସଙ୍ଗେ ଆମର ଫିଲ୍ମ ତାରକା ଅର୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର ଆସିବାର ବ୍ୟବସ୍ଥା ଅଛି, ଯେଉଁମାନେ କି ଆଦିବାସୀ କଳା ଓ ସଂସ୍କୃତିକୁ ଉତ୍ସାହିତ କରିବେ। ତତ୍ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ମଧ୍ୟ ବହୁ କଳାକାର ଏଠି ଆସିକି ଯୋଗ ଦେବେ।